ଇଏ କ'ଣ ଆପଣ ଭାବୁଥିବେ, ମୁଁ ଗାଡ଼ିର ପଛ ସିଟ୍ରେ ବସୁଛି, ପୁଣି ସିଟ୍ ବେଲ୍ଟ କାହିଁକି ପିନ୍ଧୁଛି? ଏହା କ'ଣ ନିହାତି ଜରୁରୀ? ଆଜ୍ଞା, ଆପଣ ଜାଣିଛନ୍ତି, ଯଦି ଆପଣ ଗାଡ଼ିର ପଛ ସିଟ୍ରେ ବସିବି ସିଟ୍ ବେଲ୍ଟ ନ ପିନ୍ଧିବେ, ତାହେଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଉ ଏ ନିୟମ ଅତି ଶୀଘ୍ର ଆଣୁଛନ୍ତି ଆମ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆପଣ ଜାଣିଛନ୍ତି, କାରରେ ପଛରେ ବସିଥିବା ଲୋକ ପାଇଁ ବି ସିଟ୍ ବେଲ୍ଟ ପିନ୍ଧିବା ନିହାତି ଦରକାର ଆଉ ଏଇଟା ବାଧ୍ୟତାମୂଳକ। ଆପଣ କାରର ଯେକୌଣସି ସିଟ୍ରେ ବସନ୍ତୁ, ଆଗରେ ବସନ୍ତୁ କିମ୍ବା ପଛରେ ବସନ୍ତୁ, ସିଟ୍ ବେଲ୍ଟ ବାଧ୍ୟତାମୂଳକ। ଆପଣ ଦେଖିଥିବେ, ସାମ୍ନାରେ ଡ୍ରାଇଭର ସିଟ୍ ହେଉ କିମ୍ବା ଡ୍ରାଇଭର ପାଖ ସିଟ୍ ହେଉ, ଯେଉଁ ଯାତ୍ରୀ ବସନ୍ତି, ସେମାନେ ଯଦି ସିଟ୍ ବେଲ୍ଟ ନ ପିନ୍ଧନ୍ତି ତାହେଲେ ସାଇରନ୍ ବାଜେ। ଠିକ୍ ସେହିପରି ପଛରେ ବସିଥିବା ବ୍ୟକ୍ତି ଯଦି ବର୍ତ୍ତମାନ ନ ପିନ୍ଧିବେ ସିଟ୍ ବେଲ୍ଟ, ତାହେଲେ ସେମିତି ସାଇରନ୍ ବାଜିବ। ସବୁଠୁ ବଡ଼ କଥା ହେଲା, ଯଦି ଆପଣ ସିଟ୍ ବେଲ୍ଟ ପିନ୍ଧିବେ ତାହେଲେ ଅନେକ ମୂଲ୍ୟବାନ ଜୀବନ ରକ୍ଷାଯାଇପାରିବ। ତେବେ ବର୍ତ୍ତମାନ ଆମେ ଆପଣଙ୍କୁ କହିବୁ, ଆପଣ ସିଟ୍ ବେଲ୍ଟ ପିନ୍ଧିବେ କାହିଁକି? WHOର ଏକ ରିପୋର୍ଟ ଅନୁଯାୟୀ, ଯଦି ଆପଣ କାରର ପଛରେ ବସି ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ତାହେଲେ ଦୁର୍ଘଟଣାରେ ମୃତ୍ୟୁର ସମ୍ଭାବନା 25% କମ୍ ହୋଇଥାଏ। କାରର ସିଟ୍ ବେଲ୍ଟ କେବଳ ମୃତ୍ୟୁ ନୁହେଁ, ବରଂ ଆପଣଙ୍କୁ ଆଘାତ ଦେବାରୁ ବି ରକ୍ଷା କରିଥାଏ। କାରଣ ସିଟ୍ ବେଲ୍ଟ ପିନ୍ଧିବା ଦ୍ୱାରା ଦୁର୍ଘଟଣା ଘଟିବା ମାତ୍ରେ ଆପଣ ଆଗକୁ ଝୁଙ୍କି ପଡ଼ନ୍ତି ନାହିଁ, ଯାହା ଆପଣଙ୍କୁ ଆସନ୍ନ ବିପଦରୁ ରକ୍ଷା କରେ। ଆପଣ ଜାଣିଥିବେ, ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଟାଟା ସନ୍ସର ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ଆପଣ ଜାଣିଛନ୍ତି, ସେ କାରର ପଛ ସିଟ୍ରେ ବସିଥିଲେ ଆଉ ସିଟ୍ ବେଲ୍ଟ ପିନ୍ଧିନଥିଲେ। ଯଦି ସେଦିନ ସେ କାରର ପଛ ସିଟ୍ରେ ବସିଲା ବେଳେ ସିଟ୍ ବେଲ୍ଟ ପିନ୍ଧିଥାନ୍ତେ, ତାହେଲେ ହୁଏତ ଆଜି ସେ ଦୁର୍ଘଟଣାରେ ନିଜ ଜୀବନ ସେ ରକ୍ଷା କରିପାରିଥାନ୍ତେ। ତେବେ ଏହି ଘଟଣା ପରେ ଆମ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏଭଳି ଏକ ନିୟମ ଆଣିବାକୁ ଯାଉଛନ୍ତି। ଓଡ଼ିଶା ପୋଲିସର ସୂଚନା ଅନୁଯାୟୀ, ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ମଧ୍ୟରେ ପ୍ରାୟ 26,084 ସିଟ୍ ବେଲ୍ଟ ଭାୟୋଲେସନ୍ ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରୁ ଅଧିକ ଡ୍ରାଇଭର ଆଉ ଫ୍ରଣ୍ଟ ସିଟ୍ରେ ବସିଥିବା ଯାତ୍ରୀ। ଆରଟିଓରୁ ମିଳିଥିବା ତଥ୍ୟ ଅନୁଯାୟୀ, ଠିକ୍ ସେହି ସମୟ ମଧ୍ୟରେ ପ୍ରାୟ 4628 ସିଟ୍ ବେଲ୍ଟ ଭାୟୋଲେସନ୍ ପାଇଁ 147 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ କ୍ୟାନସଲ୍ କରାଯାଇଛି। ମୋଟର ଭେହିକିଲ୍ ଆକ୍ଟ 138(3) ଅନୁଯାୟୀ ଗାଡ଼ି ଚାଲିଥିବା ସମୟରେ ଡ୍ରାଇଭର ଓ ଆଗରେ ବସିଥିବା ଲୋକ ସିଟ୍ ବେଲ୍ଟ ପିନ୍ଧିବା ନିହାତି ଜରୁରୀ, ନଚେତ୍ ତାଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ। ବର୍ତ୍ତମାନ ସମାନ କଥା କାର୍ ପଛ ସିଟ୍ରେ ବସିଥିବା ଲୋକ ପାଇଁ ମଧ୍ୟ ଲାଗୁ ହେବାକୁ ଯାଉଛି। କିନ୍ତୁ ଅନେକ ଲୋକ ଏ ବିଷୟରେ ଜାଣନ୍ତି ନାହିଁ, ନଚେତ୍ ଜାଣିକି ବି ଏହାକୁ ଅଣଦେଖା କରିଥାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଏନେଇ ଦେଶ ଆଉ ରାଜ୍ୟରେ କଡ଼ା ନିୟମ ଲାଗୁ ହେବାକୁ ଯାଉଛି। ଖାଲି ସେତିକି ନୁହେଁ, ଓଡ଼ିଶା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସିଟ୍ ବେଲ୍ଟ ଆଉ ନିରାପତ୍ତାକୁ ନେଇ ସାରା ରାଜ୍ୟରେ ଏକ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଯୋଜନା କରିଛନ୍ତି। ପ୍ରକୃତରେ ଫାଇନ୍ ଆଦାୟ କରିବାକୁ ନୁହେଁ, ଯାତ୍ରୀମାନଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଏଭଳି ଏକ ନିୟମ ଆଣିବାକୁ ଯୋଜନା କରୁଛନ୍ତି। କାରଣ 2024 ସୁଦ୍ଧା ସଡ଼କ ଦୁର୍ଘଟଣାରେ ମୃତ୍ୟୁକୁ 50% କମ୍ କରିବା ପାଇଁ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣ ସିଟ୍ ବେଲ୍ଟର ଗୁରୁତ୍ୱ ବୁଝିପାରିଛନ୍ତି, ତାହେଲେ ଯେତେବେଳେ ବି କାରରେ ବସୁଛନ୍ତି, ଆଗରେ ବସନ୍ତୁ କିମ୍ବା ପଛରେ, ସିଟ୍ ବେଲ୍ଟ ପିନ୍ଧିବାକୁ ଜମା ବି ଭୁଲନ୍ତୁ ନାହିଁ। କାରଣ ଆପଣଙ୍କ ମୂଲ୍ୟବାନ ଜୀବନର ସୁରକ୍ଷା କେବଳ ଆପଣଙ୍କ ହାତରେ।